ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ, ଧର୍ମ କ'ଣ, ଅଧର୍ମ କ'ଣ, ଏବଂ ଏସବୁ ଧର୍ମ ଭିତରେ କାହିଁକି ସନାତନ ଧର୍ମ ହେଉଛି ଶ୍ରେଷ୍ଠ? ସନାତନ ଧର୍ମ କ'ଣ, ଧର୍ମ କ'ଣ, ଆଉ ଏ ଧର୍ମ ଭିତରେ ପୁଣି ସନାତନ ଧର୍ମ କ'ଣ, ଆଉ ସନାତନ ଧର୍ମ କାହିଁକି ଶ୍ରେଷ୍ଠ? ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଆନୀ, ବିଷ୍ଣୁ ଶର୍ମା ପଣ୍ଡିତ ପଞ୍ଚତନ୍ତ୍ର ପୁସ୍ତକରେ ଲେଖିଛନ୍ତି କ'ଣ ନା, ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣତ୍ୟାଗେ ପି ସଂସ୍ଥିତି ନ ଚ କୃତ୍ୟଂ ପରିତ୍ୟଜ୍ୟ ମେଷ ଧର୍ମ ସନାତନ। ଧର୍ମ କ'ଣ? ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, ମହାପୁରୁଷ କହୁଛନ୍ତି, ବାବୁରେ, କଳିଯୁଗରେ ଧର୍ମ ନଷ୍ଟ ହେବ କେମିତି? ହାଡ଼ିଦାସ ମହାପୁରୁଷ ଲେଖିଲେ କ'ଣ ନା, ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ, ଧରଣୀ କମ୍ପିବ ଶୁଣ।
ବଉଳ ଧରଣୀ କମ୍ପିବ ଶୁଣ।
ଚୌଦିଗ ତହିଁ ଧୂମ୍ର ବର୍ଣ୍ଣ ହେବ, ମହିକି ଘଟିବ ପୁଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ମହାପୁରୁଷ ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରୀ, କଳିଯୁଗ ଶେଷ ବେଳେ ବାରଣ ବେଳେ ଯେତେବେଳେ ଆସିବ, ତୁମେ ଦେଖିବ ରେ, ଏରେ ଧର୍ମ ଚାରିପାଦ ନିଶ୍ଚୟ ବୁଡ଼ିବ, ଧର୍ମ ବୁଡ଼ିଯିବ, ଧର୍ମ ରହିବ ନାହିଁ, ଧର୍ମ ଡଙ୍ଗା ଆଉ ରହିବ ନାହିଁ ସଂସାର, ଧର୍ମ ଡଙ୍ଗା ବୁଡ଼ିଯିବ, ଧରଣୀ କମ୍ପିବ। ଯେତେବେଳେ ଧର୍ମ ଡଙ୍ଗା ବୁଡ଼ିବ ମୈତ୍ରେ, ସେତେବେଳେ ଧରଣୀ କମ୍ପମାନ ହେବ, ଧରଣୀ କମ୍ପମାନ ହେବ, ପ୍ରାକୃତିକ ବିପର୍ଯ୍ୟୟମାନ ମାଡ଼ି ଆସିବ, ଯାନବାହନ ଦୁର୍ଘଟଣା, ବନ୍ୟା, ବାତ୍ୟା, ମହାମାରୀ, ଅତିବୃଷ୍ଟି, ଅନାବୃଷ୍ଟି, ଅକାଳ ମୃତ୍ୟୁବରଣ କରିବେ। ଏଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନେ ଧର୍ମ ଡଙ୍ଗା ଯେତେବେଳେ ବୁଡ଼ିଯିବ, ଆଉ ସେତେବେଳେ ଚଉଦିଗ ତହିଁ ଧୂମ୍ରବର୍ଣ୍ଣ ହେବ, ମହିକି ଘଟିବ ପୁଣ। ଚଉଦିଗ ଚାରିଦିଗ ସେତେବେଳେ ଧୂମ୍ରବର୍ଣ୍ଣ ହେଇଯିବ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥାରେ ଦୃଢ଼ୋକ୍ତି ଦେଇ କ'ଣ କହିଲେ? କହିଲେ, ଉଲୁକା ପାତ ହେବ ହାଳ ହୋଳି,
ଉଲକା ପାତ ହେବ ହାଳ ହୋଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ସେତେବେଳେ ଉଲ୍କାପାତ ହେବ, ଆଉ ଉଲ୍କାପାତ ହେଇ କ'ଣ ହେବ ନା, ରାତିଟା ଦିନ ହେଇଯିବ। ଉଲ୍କାପାତ ଫଳରେ ଯେତେବେଳେ ଧର୍ମରୂପକ ଡଙ୍ଗା ପଡ଼ିବ, ଚଉଦିଗ ଧୂମ୍ର ବର୍ଣ୍ଣ ହେବ, ଦିନ 12ଟା ଗୋଟେ ଯାକେ କୁହୁଡ଼ି ରହିବ, 12 ହାତ ଦୀର୍ଘ ବରଫ ପଡ଼ିବ, ବରଫ ଜଡ଼ ହେବ। ଆଉ ସେହି ସମୟରେ ମହାପୁରୁଷ କହୁଛନ୍ତି ରାତିଟା ଦିନ ହେଇଯିବ। କେମିତି? ଉଲ୍କାପାତ ଫଳରେ। ଆଜି ଦେଖନ୍ତୁ, ଆଗାମୀ ସମୟରେ ଆପଣମାନେ ଦେଖିବେ ଯେ ରାତିଟା ଦିନ ହେଇଯିବ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ। ମାଳିକାର ନାମ ହେଲା କଳିକଳ୍ପ ଗୀତା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏଥିରେ, କହିଲେ ରାତିଟା ଦିନ ଭଳିଆ ପୁରା ହେଇଯିବ, ଦେଖିବେ ଆପଣ। ଆଉ ସେତେବେଳେ ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ରାତିଟା ଦିନ ହେଇଗଲେ ରାତିରେ ବିଲୁଆ ଭୋକେ ନି, ଶୃଗାଳ କହିଲେ ବିଲୁଆ ରାତିରେ ବୋବାଏ ଭୋକେ। ତେଣୁ ସିଏ ଯେତେବେଳେ ବିଲୁଆ ରାତି ଭାବିକି ଭୋକିବ, ଆମେ ଦିନରେ ଶୁଣିବା, ଦିନ ଭଳିଆ ହେଇଯାଇଥିବ ନା ରାତିଟା, ଉଲ୍କାପାତ ଯୋଗୁଁ ଉଲ୍କାର ଆଲୋକରେ ଆଲୋକିତ ହେଇଯାଇଥିବ ଏ ପୃଥିବୀ। ଆଗାମୀ ସମୟରେ ଆପଣ ଦେଖିବେ ମାଳିକା କେତେ ସତ। ତେଣୁ ସେଇ କଥାକୁ ଦେଖନ୍ତୁ, ମାଳିକାରେ କିଭଳି ମହାପୁରୁଷ ଲେଖିଛନ୍ତି। ରାତିଟା ଦିନ ହେଇଗଲେ, ରାତିରେ ବିଲୁଆ ଭୋକିଲେ ଆମେ ସେ ବିଲୁଆ ଭୋକା ଶବ୍ଦଟା ଦିନରେ ଶୁଣିବା, ଦିନ ଭଳିଆ ହେଇଯାଇଥିବ, ଦିନରେ ଶୁଣିବା। ତେଣୁ ସେଇଥିପାଇଁ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା।
ବଉଳ ଲୋ ଦିବସେ ପଡ଼ିବ ତାରା।
ଚଉଦିଗ ତହିଁ ଧୂମ୍ର ବର୍ଣ୍ଣ ହେବ, 10 ଗୁଣ ହେବ ଖରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ଆଉ ତାରା ଗୁଡ଼ିକ ପଇଲେ ସେ ଦିନରେ ଭଳିଆ ଜଣାଯିବ। ମହାପୁରୁଷ କହିଲେ ଯେ ଚଉଦିଗ ତହିଁ ଧୂମ ନବ 10 ଗୁଣ ହେବ ଖରା ଆଗକୁ। ତେଣୁ କାହିଁକି ଏଭଳି ମହାପୁରୁଷ ଲେଖିଲେ ହାଡ଼ିଦାସ ଯେ ଧର୍ମର ଡଙ୍ଗା ବୁଡ଼ିଯିବ, କଳିଯୁଗରେ ଧର୍ମାଧର୍ମ ରହିବ ନାହିଁ, ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ ଉଦେବ ଶୂନ୍ୟରୁ ଘୋର ଘ୍ରାଣ ପ୍ରକଟ।
ଧୂମ ଉଦୟ ହେବ ଶୂନ୍ୟରୁ ଘୋର ନାମ ପ୍ରକଟ।
ଧୂମ ଉଦେବ ଶୂନ୍ୟରୁ
ଘୋର ନାମ ପ୍ରକଟ।
କହିଲେ ଧୂମ କହିଲେ ଉଲ୍କାପାତ, ଧୂମକେତୁ, ଧ୍ୟାନ ଦେବେ। ଧୂମ ଉଦୟ ହେବ ଶୂନ୍ୟରେ, ଧୂମକେତୁ ଉଦୟ ହେବେ ରାତିରେ। ଆଉ ଧୂମକେତୁ ଉଦୟ ହେଲେ ଆଲୋକ, ରାତିଟାରେ ଆଲୁଅ ଦିଶିବ, ଆଲୋକମୟ ରାତି ହେଇଯିବ, ଅନ୍ଧକାର ଦୂରୀଭୂତ ହେଇଯିବ। ଦେଖିବେ ଆଗକୁ ଆପଣ। ଆଜି ମଧ୍ୟ ବୈଜ୍ଞାନିକମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା, ହାଡ଼ିଦାସଙ୍କର ମାଳିକା, ପଞ୍ଚସଖାଙ୍କର ମାଳିକା, ଯାହା 600 ବର୍ଷ ତଳେ ସେମାନେ କହିଥିଲେ, ବୈଜ୍ଞାନିକମାନେ ମଧ୍ୟ ଏଥିରେ ସ୍ୱୀକାରୋକ୍ତି ପ୍ରଦାନ କଲେଣି। ସେମାନେ ସ୍ୱୀକାର କଲେଣି ଆଗକୁ ରାତିଟା ଦିନ ହେବ, ଦେଖିବେ ଆଗକୁ। ଆଉ ସେତିକି ବେଳେ ମହାପୁରୁଷ କହିଲେ ଧର୍ମ ଚାରିପାଦ ନିଶ୍ଚୟ ଗୋଟେ ଧର୍ମାଧର୍ମ ନଥିବ ସଂସାରରେ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ତାହେଲେ ଧର୍ମ କ'ଣ? ଧର୍ମଟା ନଥିବ ଲୋକ କ'ଣ ମନ୍ଦିର ଯିବେନି? ଲୋକ କ'ଣ ଆଜି ମନ୍ଦିର ଯାଉନାହାନ୍ତି? ଲୋକ କ'ଣ ଆଜି ଶିବ ମନ୍ଦିର ସୋମବାର ଯାଇକି ପୂଜା କରୁନାହାନ୍ତି, ଧର୍ମ କରୁନାହାନ୍ତି? ମଙ୍ଗଳବାର କ'ଣ ମଙ୍ଗଳା ଓଷା କରୁନାହାନ୍ତି କଳିଯୁଗର ମଣିଷ? ବୁଧବାର ବୁଧେଇ ଓଷା, ଗୁରୁବାର ଲକ୍ଷ୍ମୀ ବ୍ରତ, ଶୁକ୍ରବାର ସନ୍ତୋଷୀମା ବ୍ରତ, ଶନିବାର ଶନି ଠାକୁରଙ୍କର ପୂଜା, ରବିବାର ସୂର୍ଯ୍ୟ ପୂଜା, ବିଭିନ୍ନ ଦିଅଁ ଦେବତାଙ୍କର ମନ୍ଦିର କ'ଣ କଳିଯୁଗର ଲୋକମାନେ ବନ୍ଦ କରିଦେବେ? ନା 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 ନା, ଦିଅଁ ଦେବତା ମନ୍ଦିର ଯାଉଥିବେ, ଠାକୁର ପୂଜା କରୁଥିବେ, ଠାକୁରଙ୍କୁ ଆରାଧନା କରୁଥିବେ, କିନ୍ତୁ ଧର୍ମ ନଷ୍ଟ ହେବ। କେମିତି ନା ମହାପୁରୁଷ କହିଛନ୍ତି, ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ଏ ପ୍ରାଣ ତ୍ୟାଗେ ସଂସ୍ଥିତି ନଚ କୃତ୍ୟଂ ପରିତ୍ୟଜ୍ୟ ମେଷ ଧର୍ମ ସନାତନ। ଧର୍ମ ତାକୁ କହନ୍ତି ନାହିଁ। ତାହେଲେ ଧର୍ମ କ'ଣ? ମହାପୁରୁଷ ଲେଖିଛନ୍ତି ଏଇଠି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପଶୁ ହରିବେ କେ ଗର୍ଭ ନାଶିବେ କେ ମଦ୍ୟପାନରେ ଭୋଳ।
ବହୁଳ ଲୋକେ ମଦ୍ୟପାନରେ ଭୋଳ।
କେ ମିଥ୍ୟା କହିଣ ସତ୍ୟ ଭଳାଇବେ କରି ପ୍ରତିମାକୁ କୋଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ଧର୍ମ କାହାକୁ କହନ୍ତି ପ୍ରଥମେ ବୁଝିବା ଦରକାର। ମନ୍ଦିର ଯିବା, ପୂଜା କରିବା, ପୋଷାକ ପିନ୍ଧିଦେବା ଧର୍ମର, ଇ ଧର୍ମ ସହିତ ତାର କୌଣସି ସମ୍ପର୍କ ନାହିଁ। ତା ଧର୍ମ କାହାକୁ କହନ୍ତି ନା ମନୁ ସଂହିତାରେ ମହର୍ଷି ମନୁ କହିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 24 ଗୋଟି ମନୁ ଭିତରୁ ଏଇ ମନୁ ସଂହିତାରେ ମହର୍ଷି ମନୁ କହିଛନ୍ତି ନା, ଧୃତି କ୍ଷମା ଦମୋସ୍ତେୟଂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା ସତ୍ୟಂ କ୍ରୋଧଂ ଦଶକ ଧର୍ମ ଲକ୍ଷଣମ୍। ଧର୍ମର 10ଟି ଲକ୍ଷଣ ଅଛି। ଏ 10ଟି ଲକ୍ଷଣ ଯାହା ଭିତରେ ଥିବ, ତାକୁ ଆମେ ଧାର୍ମିକ ବୋଲି କହିବା, ସେ ଧର୍ମ ବାଟରେ ଅଛି ବୋଲି ଆମେ କହିବା। କ'ଣ ସେ 10ଟି ଲକ୍ଷଣ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ କୁହନ୍ତୁ, ସେ 10ଟି ଲକ୍ଷଣ କ'ଣ? ସେ 10ଟି ଲକ୍ଷଣ ଯାହା ଭିତରେ ଥିବ, ଆମେ ତାକୁ ଧାର୍ମିକ କହିବା, ଧର୍ମ ବାଟରେ ସେ ଅଛି ବୋଲି ଆମେ ଜାଣିବା। ନା ବାବୁରେ, କହିଲେ ଧୃତି କ୍ଷମା। ଧୃତି କହିଲେ ଧୈର୍ଯ୍ୟ ଧାରଣ। ଜଣଙ୍କ ବିଷୟରେ, ଜଣଙ୍କ ଭିତରେ ଯଦି ଧୈର୍ଯ୍ୟ ଶକ୍ତି ନଥିବ, ଧୈର୍ଯ୍ୟ ଧାରଣ କରିବାର ଶକ୍ତି ନଥିବ, ସବୁବେଳେ ଅଧୈର୍ଯ୍ୟ ହେଇଥିବ ପ୍ରତିଟି କାର୍ଯ୍ୟରେ, ତାକୁ ଆମେ ଧାର୍ମିକ କହିବାନି। ଏ ଧର୍ମର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ହେଉଛି କ୍ଷମାଦାନ। ସେ କ୍ଷମା କରୁଥିବ। ବାରମ୍ବାର ଏଇ କଥା ଆମେ କହିଛୁ, ଯେତେ ବଡ଼ ଶତ୍ରୁଟି ହେଇଥାଉ ଆମର, ଯେତେ ବଡ଼ କ୍ଷତି କରିଥାଉ, ଯଦି ଶରଣକୁ ଆସୁଥିବ, ତାକୁ ଆମେ ଯଦି କ୍ଷମା ଦେଇପାରୁଥିବା, ତାହେଲେ ଆମେ ଆମ ଭିତରେ ଧର୍ମ ଅଛି ବୋଲି ଜାଣିବା, ଆମେ ଧର୍ମ ବାଟରେ ଅଛେ ବୋଲି ଜାଣିବା ବା ଆମେ ଧାର୍ମିକ ବୋଲି ଜାଣିବା। ଆଉ କ'ଣ ନା ଇନ୍ଦ୍ରିୟ ଦମନ। ଇନ୍ଦ୍ରିୟ, ନିଜର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟକୁ ସେ ଦମନରେ ରଖି କରିଥିବ। ଇନ୍ଦ୍ରିୟ ଗୁଡ଼ିକ ତାର ବିବେକର ବୋଲରେ ଥିବେ, ମନ ବୋଲରେ ନୁହଁ। ଯାହାର ଇନ୍ଦ୍ରିୟ ଗୁଡ଼ିକ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ପାଟି ହେଲା ପ୍ରଥମ କର୍ମ ଇନ୍ଦ୍ରିୟ, ଦ୍ୱିତୀୟ କର୍ମ ଇନ୍ଦ୍ରିୟ ହେଲା ହାତ, ତୃତୀୟ କର୍ମ ଇନ୍ଦ୍ରିୟ ହେଲା ପାଦ ବା ଗୋଡ଼, ଚତୁର୍ଥ କର୍ମ ଇନ୍ଦ୍ରିୟ ହେଲା ଜନନେନ୍ଦ୍ରିୟ, ପଞ୍ଚମ କର୍ମ ଇନ୍ଦ୍ରିୟ ହେଲା ଗୁହ୍ୟ ଦ୍ୱାର। ଇଏ ହେଲା କର୍ମ ଇନ୍ଦ୍ରିୟ, ପାଞ୍ଚଟି କର୍ମ ଇନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ପାଞ୍ଚଟା କିଏ? ଆଖି ହେଲା ପ୍ରଥମ ଜ୍ଞାନେନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ। ନାକ ହେଲା ଦ୍ୱିତୀୟ ଜ୍ଞାନେନ୍ଦ୍ରିୟ, ତୃତୀୟ ଜ୍ଞାନେନ୍ଦ୍ରିୟ ହେଲା ଜିଭ, ସ୍ୱାଦେନ୍ଦ୍ରିୟ, ପଞ୍ଚମ ଜ୍ଞାନେନ୍ଦ୍ରିୟ ହେଲା କାନ, ଆକୁଅନ୍ତି ଶ୍ରବଣ ଇନ୍ଦ୍ରିୟ। ଏ ଚତୁର୍ଥ କର୍ମ ଜ୍ଞାନେନ୍ଦ୍ରିୟ। ପଞ୍ଚମ ଜ୍ଞାନେନ୍ଦ୍ରିୟ ହେଉଛି ଚର୍ମ, ଆକୁଅନ୍ତି ସ୍ପର୍ଶେନ୍ଦ୍ରିୟ। ତେଣୁ ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମ ଇନ୍ଦ୍ରିୟକୁ ଯିଏ ବିବେକ ଦ୍ୱାରା ପରିଚାଳିତ କରୁଥିବ, ତାକୁ ଆମେ ଧାର୍ମିକ ବୋଲି କହିବା। ମନ ଦ୍ୱାରା ନୁହଁ, ମନ ବୋଲରେ ବିବେକ ଯାଉନଥିବେ, ବିବେକ ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକୁ ପରିଚାଳିତ କରୁଥିବ, ତାକୁ ଆମେ ଧାର୍ମିକ ବୋଲି କହିବା। ଆଉ କ'ଣ ଲକ୍ଷଣ ନା ଚୋରି ନ କରିବା। ଯେ ଜୀବ ଚତୁର୍ଥ ହେଲା ଚୋରି ଜୀବନେ କରିବ ନାହିଁ। କାୟ ମନ ବାକ୍ୟରେ, କାୟ କଲେ ଶରୀରରେ, ମନରେ ମଧ୍ୟ ଚୋରି ବୃତ୍ତି ତାର ନଥିବ ଏବଂ ବାକ୍ୟରେ ମଧ୍ୟ ଚୋରି କଥା ଆଲୋଚନା କରୁନଥିବ। କାୟ ମନ ବାକ୍ୟରେ ଯିଏ ଚୋରି ପ୍ରବୃତ୍ତି ଯାହା ଭିତରେ ନଥିବ, ତାକୁ ଆମେ ଧାର୍ମିକ ବୋଲି କହିବା। ଶୌଚତା, ଶୌଚତା କଲେ ନୀତି ନିୟମ ପାଳନ କରିକି ସେ ଚାଲୁଥିବା ଦରକାର। ସଂସାରରେ ସଂସ୍କୃତିକୁ ମାନିକି, ସଂସାର ଚଳଣି ଯାହା ରହିଛି ସେଇ ଚଳଣିକି ମାନିକି ଯିଏ ଚଳେ, ସଂସାର ନୀତି ନିୟମ, ପରିବାର ନୀତି ନିୟମ, ସମାଜର ଶୃଙ୍ଖଳା ମାନିକି ଯିଏ ଚଳେ, ତାକୁ ଶୌଚତା କହନ୍ତି। ଏ ପଞ୍ଚମ ଗୁଣ ଯାହା ଭିତରେ ଥିବ, ଆମେ ତାକୁ ଧାର୍ମିକ ବୋଲି କହିବା ରାମରେ। ଷଷ୍ଠ ହେଲା କ'ଣ? ଇନ୍ଦ୍ରିୟ ନିଗ୍ରହ। ଖରା ହେଲେ ତାକୁ ସହୁଥିବ, ବର୍ଷା ହେଲେ ତାକୁ ସହୁଥିବ, ଶୀତ ହେଲେ ଅଧୈର୍ଯ୍ୟ ହେଉନଥିବ, ତାକୁ ସହୁଥିବ। ଖରା ବର୍ଷା ଜନିତ ଏ ପ୍ରକୃତି ଯାହା ଯେତେବେଳେ ପ୍ରକୃତି ଦ୍ୱାରା ଯେତେବେଳେ ଯାହା ଯାହା ମିଳୁଥିବ, ତାକୁ ଶରୀର ଦ୍ୱାରା ସେ ସହୁଥିବ। ଇନ୍ଦ୍ରିୟ ନିଗ୍ରହ, ତାକୁ ଆମେ କହିବା ଧାର୍ମିକ ବୋଲି। ଆଉ ସପ୍ତମ ହେଉଛି ଧୀ, ବିଚାର ଶକ୍ତି ତା ଭିତରେ ଥିବ। ଭଲ କେଉଁଟା, ଖରାପ କେଉଁଟା, ମନ୍ଦ କେଉଁଟା, ଠିକ୍ କେଉଁଟା, ଭୁଲ କେଉଁଟା, ଉଚିତ କ'ଣ, ଅନୁଚିତ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ୟାକୁ ବିଚାର କରିବା ଧୀ ମେଧାଶକ୍ତି ତା ଭିତରେ ଥିବ, ତାକୁ ଆମେ ଧାର୍ମିକ କହିବା। ବିଦ୍ୟା, ଅଶେଷ ବିଦ୍ୟାର ଅଧିକାରୀ ସେ ହେଇଥିବ। ସତ୍ୟ, ପ୍ରତିଟି କର୍ମ ତାର ସତ ବାଟରେ ଯେମିତି କରୁଥିବ। ଅକ୍ରୋଧ, କ୍ରୋଧ ତା ଭିତରେ ନଥିବ। ଏ 10ଟି ଲକ୍ଷଣ ଯାହା ଭିତରେ ଥିବ, ଆମେ ତାକୁ ଧାର୍ମିକ ବୋଲି କହିବା। ଆଉ ଇଏ ହେଉଛି ଧର୍ମର 10ଟି ଲକ୍ଷଣ। ଧୀ ବିଦ୍ୟା ସତ୍ୟମ କ୍ରୋଧଂ ଦଶକ ଧର୍ମ ଲକ୍ଷଣମ୍। ଏ 10ଟି ଲକ୍ଷଣ ହେଉଛି ଧର୍ମର। ବୁଝିଲୁ? ତେଣୁ ଧର୍ମ କାହାକୁ କହନ୍ତି?
ଖାଲି ମନ୍ଦିର ଗଲେ ନୁହଁ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଥିଲେ, 5 ଜଣ ଶିଷ୍ୟ ମୁକ୍ତି ପାଇବେ, ସର୍ବେ ଯିବେ ଖପରରେ, କରମଳା ନାମ ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ। ସେଇ କରମଳା ଠାକୁରେ ଅଭିରାମ ପରମହଂସ ସନାତନ ଏ ଲେଖିଛନ୍ତି କେଉଁଥିରେ ନା ସନାତନ ଧର୍ମ ଗୀତାରେ। କ'ଣ କହିଲେ? କହିଲେ ବିଶ୍ୱରେ ନିୟତ ନିତ୍ୟ ନିର୍ଦ୍ଦିଷ୍ଟ ଏହି ବାବୁ ନିର୍ଦ୍ଦିଷ୍ଟ
ଏହି
ଲୋକ ବ୍ୟବହାରେ ଯେଉଁ କର୍ତ୍ତବ୍ୟ ହୋଇ ବାବୁ
କର୍ତ୍ତବ୍ୟ ହୋଇ।
ବିଶ୍ୱରେ ନିୟତ ନିତ୍ୟ ନିର୍ଦ୍ଦିଷ୍ଟ ଲୋକ ବ୍ୟବହାରେ ଯେଉଁ କର୍ତ୍ତବ୍ୟ ହୋଇ, ଲୋକ ବ୍ୟବହାର ଚଳି ତାଙ୍କ ବ୍ୟବହାର ଯାହା ଗୁଡ଼ିକ କରନ୍ତି, ସେ ବ୍ୟବହାରକୁ ନୀତି ସତ ବାଟ ଯଦି କରୁଥିବେ, ତା ହେଉଛି ଧର୍ମ ବାବୁରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସମାଜରେ ସ୍ଥିତିମାନ ଶୃଙ୍ଖଳାରେ ଚଳେ ବାବୁ,
ଶୃଙ୍ଖଳାରେ ଚଳେ।
ଧରମ ଏ ବୋଲି କହି ଅଛନ୍ତି ମୁନି କହି,
ଅଛନ୍ତି ମୁନିଏ।
ସମାଜରେ ସ୍ଥିତିମାନ ଶୃଙ୍ଖଳାରେ ଚଳେ, ସମାଜ ଯାହାଦ୍ୱାରା ଶୃଙ୍ଖଳାରେ ଚଳେ। ଧ୍ୟାନ ଦେବେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ। ଠାକୁର ଅଭିରାମ ପରମହଂସ ସନାତନ ଧର୍ମ ଗୀତାରେ ଏଇ ପଦଟି ଲେଖିଲେ, ସମାଜରେ ସମାଜ ଯେଉଁ ଶୃଙ୍ଖଳାରେ ଚଳେ, ସମାଜରେ ସ୍ଥିତିମାନ ଶୃଙ୍ଖଳାରେ ଯେମିତି ଚଳିବ ସମାଜ, ସମାଜ ଯେମିତି ଶାନ୍ତିରେ ଚଳିବ, ଆଉ ସେଇ ଶାନ୍ତିରେ ଚଳିବା ପାଇଁ ଯାହା ଯାହା ରହିଛି ମାର୍ଗ ବାଟ, ତାହା ଯଦି କରଣୀୟ, ତାଟି ହେଉଛି ଧର୍ମ ଏ ବୋଲି କହି ଅଛନ୍ତି ମୁନି, ୟାକୁ ଧର୍ମ ବୋଲି କହନ୍ତି। ଆଉ କ'ଣ କହିଲେ ନା ଏଥିରେ ଜନ ସମାଜ ଥାନ୍ତି ଧରା ହୋଇ ବାବୁ,
ଥାନ୍ତି ଧରା ହୋଇ।
ତେଣୁ ଧର୍ମ ବୋଲିଣ ଏହି ମାର୍ଗ କହିବା
ଏହି ମାର୍ଗ କହି।
ଏଥିରେ ଜନସମାଜ ଥାନ୍ତି ଧରା ହୋଇ, ଏଥିରେ ଜନସମାଜ ଧରା ହେଇକି ଥାନ୍ତି ଏ ଶୃଙ୍ଖଳାରେ। ତେଣୁ ୟାକୁ ହିଁ ତେଣୁ ଧର୍ମ ବୋଲିଣ ଏହି ମାର୍ଗ କହି, ଏ ମାର୍ଗକୁ ଏ ବାଟକୁ ଧର୍ମ ବୋଲି କହନ୍ତି। ବୁଝନ୍ତୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ। କିନ୍ତୁ ଆମେ ଧର୍ମ ବୋଲି ଭାବିଦେଲେ କ'ଣ? ମନ୍ଦିର ଯିବା, ପୂଜା ପାଠ କରିବା, ହଁ ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକ ଭାବ ଭିତରେ ଜାଗରଣ ହେବ, ମନ ଭିତରେ ଈଶ୍ୱର ଭାବନା ଆସିବ, ମନ ଭିତରେ ସେ ଈଶ୍ୱରୀୟ ଚିନ୍ତନ ଆସିବ। ମନ୍ଦିର ଯିବା, ଫୁଲ ଚଢ଼େଇବା, ଧୂପ ଜାଳିବା, ଦୀପ ଜାଳିବା ଆସିବ, ଆବଶ୍ୟକତା ଅଛି। କିନ୍ତୁ ସେଇଟାକୁ ସବୁକିଛି ଭାବିଦେଲେ ତାକୁ ଧର୍ମ କହନ୍ତି ନାହିଁ। ଆମେ ସେଇଟାକୁ ସବୁକିଛି ଭାବି ଦେଇଛେ ଗୋପବନ୍ଧୁ। ସେଇଥିପାଇଁ କ'ଣ କହିଲେ? ବୋଲେ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ ବାବୁ,
ନାହିଁ ପ୍ରୟୋଜନ।
ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ ବାବୁ,
ଏଡ଼ିଣ ନୟନ।
ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ। ନିଜ ଅଭ୍ୟନ୍ତର ଭିତରକୁ, ଏ ବାହାର ଆଖି ଯେତେବେଳେ ବନ୍ଦ ହେଇଯାଏ, ସେତେବେଳେ ଆମର ଭିତର ଆଖି ଖୋଲେ, ଯାହାକୁ ଜ୍ଞାନ ନେତ୍ର କହନ୍ତି। ଏ ବାହାର ଚକ୍ଷୁ ସ୍ଥୂଳ ନେତ୍ର ବନ୍ଦ ହେଇଗଲେ ଯାଇକି ସୂକ୍ଷ୍ମ ନେତ୍ର, ଅନ୍ତର୍ନେତ୍ର ଆମର ଖୋଲିଯାଏ, ବୁଝିଲେ? ଆଉ ଯେ ପର୍ଯ୍ୟନ୍ତ ବାହାର ନେତ୍ର ଆମେ ବନ୍ଦ, କହନ୍ତିନି ଆଖି ଆପଣ ବନ୍ଦ କରିକି ବସୁନାହାନ୍ତି, ସେତେବେଳେ ବାହାର ଜିନିଷ କିଛି ଦେଖିପାରିବେ ନା। ଇଏ ସ୍ଥୂଳ ଜଗତ, ଇଏ ଜଡ଼ ଜଗତ, ଇଏ ମିଛ ମାୟା ସଂସାରକୁ ଦେଖୁଛେ ଆମେ ସ୍ଥୂଳ ନେତ୍ରରେ। ଏଇ ଆଖି ବୁଜି ଦିଅନ୍ତୁ ସ୍ଥୂଳ ନେତ୍ର, ମିଛ ମାୟା ସଂସାର ଦେଖାଯିବ ନାହିଁ। ସେତେବେଳେ ଅନ୍ତର୍ଦୃଷ୍ଟି ଖୋଲିଯିବ। ଅନ୍ତର୍ଦୃଷ୍ଟି ଯେତେବେଳେ ମେଲା ହେଇଯାଏ, ସେତେବେଳେ ଭିତର ଜିନିଷ ଦେଖାଯାଏ, ବାହାର ଜିନିଷ ଦେଖାଯାଏ ନାହିଁ। ନାଇଁ? ତେଣୁ ସେଇଥିପାଇଁ ମହାପୁରୁଷ କହିଛନ୍ତି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ କହିଲେ? ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ସେ ଜ୍ଞାନ ନେତ୍ରକୁ ଖୋଲିଦିଅ, ଫେରିକି ଦେଖ ନିଜ ଅନ୍ତଃକରଣରେ ଭିତରେ କିଏ ଅଛନ୍ତି ନା ହୃଦ କପିଳା ସେ ତୋର ବହେ ପ୍ରେମ ଝର ବାବୁ,
ବହେ ପ୍ରେମ ଜଳ।
ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର ବାବୁ,
ସ୍ୱୟମ୍ଭୁ ଶଙ୍କର।
କହିଲେ ଏଇ ହୃଦ କପିଳାସକରେ ଦେଖ, ଏଠୁ ପ୍ରେମ ଝର ନିକୃତ ହେଉଛି। ଏ ହୃଦୟରୁ, ଏ ହୃଦୟ ରୂପକ କପିଳାସରୁ ପ୍ରେମ ଝର ନିଗତ ହେଉଛି। ଏଠି ଅଛନ୍ତି କିଏ ନା ହୃଦୟ ମନ୍ଦିରରେ, ସେଇ ଏଇ ଶିବାଳୟରେ ବା ଏ ହୃଦୟ କପିଳାସରେ ସ୍ୱୟମ୍ଭୁ ଶଙ୍କର ବିରାଜମାନ ହେଇଅଛନ୍ତି। ବୁଝିଲେ? ଏ ଶରୀର ହେଉଛି ଦେବାନାଂପୁରୀ ଅଯୋଧ୍ୟା, ୟା ଭିତରେ ଆତ୍ମା ରାମ ନିବାସ କରିଛନ୍ତି। ଧନରେ ତାଙ୍କୁ ଟିକେ ତୁ ଅନ୍ତର୍ଦୃଷ୍ଟି ପକେଇ ଦେଖ, ଏ ବାହ୍ୟ ନେତ୍ରକୁ ବନ୍ଦ କରି। ମହାପୁରୁଷ ପୁଣି କହୁଛନ୍ତି, ତେଣୁ ସନାତନ ଧର୍ମ କର୍ତ୍ତା ଯୋଗେଶ୍ୱର ହରି ବାବୁ,
ଯୋଗେଶ୍ୱର ହରି।
ଇଏ ଧର୍ମ ସ୍ଥାପିବେ ଦିନେ ନରତନୁ ଧରି ବାବୁ,
ନରତନୁ ଧରି।
ତେଣୁ ଇଏ ହେଉଛି ସନାତନ ଧର୍ମ। ଧର୍ମ ଧର୍ମ ଭିତରେ ହେଉଛି ସନାତନ ଧର୍ମ, ୟାକୁ ତୁ ଧାରଣ କର। ବୁଝିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି ଧର୍ମର ପରିଭାଷା କ'ଣ, ଧର୍ମ କ'ଣ? ଅଚ୍ୟୁତାନନ୍ଦ କହିଥିଲେ, ସତ୍ୟ ସନାତନ ଧର୍ମ ହୋଇବଟି ମୂଳ, ଆନ ଧର୍ମ ଲୋପ ହେବ ଶୁଣ ବ୍ରଜବାଳ। କହିଛନ୍ତି ଏଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାର ନାମ କଳିଯୁଗ ଭବିଷ୍ୟ ମାଳିକାରେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ଏଇ ନୀତି ଏଇ ନିୟମରେ ଆମେ ଯଦି ଚଳିବା ନା ସଂସାରରେ, ତାହେଲେ ଆମେ ସହିତ ଧର୍ମ ଅଛି ବୋଲି ଜାଣିବା, ଆମେ ଧାର୍ମିକ ବୋଲି ଜାଣିବା ଏବଂ ଧର୍ମ ରକ୍ଷତି ରକ୍ଷିତ। ଯିଏ ଧର୍ମ ବାଟରେ ଥିବ, ଏଇ ବାଟରେ ଥିବ, ଧର୍ମ ଆପଦ ବିପଦ ଆଗକୁ ଯେଉଁ ଆସୁଛି ତାକୁ ହିଁ ରକ୍ଷା କରିବ। ଏଇ ବିଶ୍ୱାସ ଆଧାରରେ ଆପଣମାନେ ବୁଝି ନିଅନ୍ତୁ। ଆସନ୍ତୁ ବାଣୀକି ବିରାମ ଦେବା ଆଜି ପାଇଁ ସେଇ ପ୍ରଭୁଙ୍କର ନାମ ନେଇ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।